ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆସ୍ଥିତ ଶିକ୍ଷକ ଗୌରବ ବନମାଳୀ ବ୍ରହ୍ମଚାରୀ ଭବନ ପରିସରରେ ଶିକ୍ଷକ ନେତା ପ୍ରଫେସର ଅବନୀ ବରାଳଙ୍କ ୯୧ତମ ଜିଲ୍ଲା ସ୍ତରୀୟ ଜୟନ୍ତୀ ଶିକ୍ଷକ ମହାସଂଘ ଓ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ସଂଘର ମିଳିତ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ସଭାପତି ମଣ୍ଡଳୀ ସଦସ୍ୟ ଶିକ୍ଷକ ମହାସଂଘ ପକ୍ଷରୁ କୈଳାସ ଚନ୍ଦ୍ର ବେହେରା ଓ ଅବସରପ୍ରାପ୍ତ ଶିକ୍ଷକ ସଂଘ ପକ୍ଷରୁ ଦିଗମ୍ବର ସାହୁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶ୍ୱ ଶିକ୍ଷକ ସଂଗଠନ ସଭାପତି ଡକ୍ଟର ଅମୀୟ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ମହାସଂଘ ସମ୍ପାଦକ ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ମହାସଂଘ ସଭାପତି ଧନଞ୍ଜୟ କେଶରୀ ରାଉତରାୟ, ଯୁଗ୍ମ ସାଧାରଣ ସମ୍ପାଦକ ଉମାକାନ୍ତ ପାତ୍ର, ଜିଲ୍ଲା ଶିକ୍ଷକ ମହାସଂଘ ସମ୍ପାଦକ ମଳୟ କୁମାର ନାୟକ, ରାଜ୍ୟ ସଭାପତି ବିକ୍ରମ ଦାସ, କୈଳାସ ଚନ୍ଦ୍ର ନାୟକ, ରମେଶ ଚନ୍ଦ୍ର ସିଂ, ସୁନାକର ସାହୁ, ବିଜୟ ଶତପଥୀ, ସୁରମୋହନ ମହାପାତ୍ର, ହୃଷିକେଶ ସାମଲ, ରଞ୍ଜନ ମହାନ୍ତି ଓ ଉଦୟ ନାରାୟଣ ପରିଡ଼ା ପ୍ରମୁଖ ଯୋଗଦେଇ ଶିକ୍ଷକ ସମାଜ ପ୍ରତି ଶିକ୍ଷକ ନେତା ସ୍ୱର୍ଗତ ବରାଳଙ୍କର ଥିବା ତ୍ୟାଗପୂତ ଅବଦାନ ଓ ତାଙ୍କ କର୍ମମୟ ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ସଂଘ ସମ୍ପାଦକ ଗଗନ ବିହାରୀ ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କୋଷାଧ୍ୟକ୍ଷ ପ୍ରଦୀପ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁଁ ଗଗନ ବିହାରୀ ଜେନା, ଯାଜପୁର ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ସଂଘର ସମ୍ପାଦକ ଓ ରାଜ୍ୟ ଅବସରପ୍ରାପ୍ତ ଶିକ୍ଷକ ସଂଘର ସାଙ୍ଗଠନିକ ସମ୍ପାଦକ। ଆଜି ଜୁନ୍ 3 ତାରିଖ 2025 ମସିହା, ଆଜିର ଦିନରେ ଶିକ୍ଷକ ମହାସଂଘର ପ୍ରତିଷ୍ଠାତା ଆଜୀବନ ସମ୍ପାଦକ ପ୍ରଫେସର ଅବନୀ କୁମାର ବରାଳ ଆଜି ଦିନରେ ତାଙ୍କର ଜନ୍ମ ଜୟନ୍ତୀ। ଆଜି ସାରା ରାଜ୍ୟରେ ତାଙ୍କ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଅବନୀ ବରାଳ ସର୍ବପ୍ରଥମେ ଏକ ହାଇସ୍କୁଲରେ ସ୍ନାତକୋତ୍ତର ପାସ୍ କଲା ପରେ ଏକ ହାଇସ୍କୁଲରେ ଶିକ୍ଷକତା କରିଥିଲେ। ସେଠି ପରିଚାଳନା କମିଟିର ଯେଉଁ ତାଡ଼ନା ସେ ନିଜେ ଅନୁଭବ କଲା ପରେ, ସେ ନିଜେ ଶିକାର ହେଲା ପରେ ପରବର୍ତ୍ତୀ ଅବସ୍ଥାରେ ପ୍ରାଣନାଥ ମହାବିଦ୍ୟାଳୟ ଖୋର୍ଦ୍ଧାରେ ସେ ଓଡ଼ିଆ ଅଧ୍ୟାପକ ଭାବରେ ଜଏନ୍ କରିଥିଲେ। ସେଠି ସାରା ରାଜ୍ୟର ଶିକ୍ଷକମାନଙ୍କର ସମସ୍ୟାକୁ ଦୂରୀଭୂତ କରିବା ପାଇଁ ସର୍ବପ୍ରଥମେ କଲେଜ ଶିକ୍ଷକ ସଂଘ ଗଠନ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେତେବେଳର ଯେଉଁ ଅବସ୍ଥା ଯେ ଯେକୌଣସି ସ୍କୁଲ କଲେଜରେ ଯେଉଁମାନେ ଶିକ୍ଷକତା କରୁଥିଲେ, ଅଧ୍ୟାପକ ଥିଲେ, କେବଳ ସେତେବେଳେ ପରିଚାଳନା କମିଟିର ବୋଲକର ଭାବରେ ଥିଲେ। ସକାଳେ ଚାକିରି ଅଛି, ସନ୍ଧ୍ୟାକୁ ଚାହିଁଲେ ନାହିଁ, ତାହା ଥିଲା ସେକ୍ରେଟାରୀ ସମ୍ପାଦକ ପରିଚାଳନା କମିଟିର ଇଚ୍ଛା। ଏସବୁ ଦୂରେଇବା ପାଇଁ ଚାକିରି ସର୍ତ୍ତ କିଛି ନଥିଲା, ନିୟମ କିଛି ନଥିଲା, ଦରମା ସମୀକରଣ କିଛି ନଥିଲା। ଏ ଅବସ୍ଥାରେ ଯେତେବେଳେ ଶିକ୍ଷାର ବିକାଶ ପାଇଁ ସେତେବେଳେ ସବୁ ଚାକିରିରେ ଯୋଗ ଦେଇଥିଲେ, ସେମାନଙ୍କର ସ୍ଥିତିର ସୁଧାର ଆଣିବା ପାଇଁ, ଶିକ୍ଷା ଶିକ୍ଷକ ଶିକ୍ଷାୟତନର ସୁଧାର ଆଣିବା ପାଇଁ ପ୍ରଫେସର ବରାଳ କଲେଜ ଶିକ୍ଷକ ସଂଘ ଗଠନ କରିଥିଲେ। ଏବଂ ସେତେବେଳେ ଡାକରା ଦେଉଥିଲେ, ଜଣେ ଦୁଇ ଜଣ ଶିକ୍ଷକ ମଧ୍ୟ ସାହସ କରିପାରୁଥିଲେ 5-10 ଜଣ ଯାଇକରି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, କିନ୍ତୁ ସେ ନିର୍ଭୀକ ଭାବରେ ସଂଗଠନକୁ ସାଲିସ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଓସ୍ତାର ସଂଗଠନର ଯେଉଁମାନେ ନେତୃତ୍ୱ ନେଉଥିଲେ କୈଳାସ ମହାପାତ୍ର, ବିବେକାନନ୍ଦ ଦାସ ଏବଂ ଅଲୋସ୍ତାର ସ୍ୱର୍ଗତ ବନମାଳୀ ବ୍ରହ୍ମଚାରୀ, ସେ ଚାଲିଗଲେଣି। ସିଏ ବନମାଳୀ ବ୍ରହ୍ମଚାରୀ ସେ ମଧ୍ୟ ଶିକ୍ଷକତା ଛାଡ଼ି ଦେଇଥିଲେ ଯେ ଏଇ ପରିଚାଳନା କମିଟିର ତାଙ୍କର ଯେଉଁ ତାଡ଼ନା ସହି ନପାରି, ଏବଂ ସିଏ ଜାଣିଥିଲେ ତାଙ୍କର ଯେଉଁ ଅବସ୍ଥା ସାରା ଓଡ଼ିଶାର ଶିକ୍ଷକମାନଙ୍କର ସେ ଅବସ୍ଥା।
ଡକ୍ଟର ଅମୀୟ କୁମାର ମହାନ୍ତି, ମୁଁ ସଭାପତି ବିଶ୍ୱ ଶିକ୍ଷକ ମହାସଂଘ। ଆଜି ଯାଜପୁର ଜିଲ୍ଲା ଶିକ୍ଷକମାନେ ଏବଂ ଅବସରପ୍ରାପ୍ତ ସଂଘ ପକ୍ଷରୁ ବିଶିଷ୍ଟ ଶିକ୍ଷକ ନେତା, ଜନବାଦୀ ନେତା, ବିଶ୍ୱ ଶିକ୍ଷକ ମହାସଂଘର ଉପସଭାପତି ପ୍ରଫେସର ଅବନୀ ବରାଳଙ୍କର ୯୧ତମ ଜୟନ୍ତୀ ପାଳନ ହେଉଛି। ଏହି ଉପଲକ୍ଷେ ଏଠାରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେଉଛି। ଅବନୀ ବରାଳ ଏକ ଜ୍ୱଳନ୍ତ ଦୀପଶିଖା ଥିଲେ, ଯେ ଅନ୍ଧକାରକୁ ଦୂର କରି ଶିକ୍ଷା ମାଧ୍ୟମରେ ପରିବର୍ତ୍ତନ ଚାହୁଁଥିଲେ ଓ ସମସ୍ତଙ୍କ ପାଇଁ ଶିକ୍ଷା ଚାହୁଁଥିଲେ। ଆଜି ସମଗ୍ର ଭାରତ ଏବଂ ଓଡ଼ିଶାରେ ଶିକ୍ଷା ଏକ ସଙ୍କଟ ଭିତରେ ଗତି କରୁଥିଲା ବେଳେ ଅବନୀ ବରାଳଙ୍କର ସମସ୍ତଙ୍କ ପାଇଁ ଶିକ୍ଷା, ସମସ୍ତେ ଶିକ୍ଷା ପାଇବେ, ସେ ସ୍ଲୋଗାନ ଆଜି ମଧ୍ୟ ପ୍ରାସଙ୍ଗିକ ହେଇଛି। ଏବଂ ଆମେ ସମସ୍ତ ଶିକ୍ଷକ ସଂଗଠନ, ଅବସରପ୍ରାପ୍ତ ସଂଗଠନ ଆଜିର ଏ ପୁଣ୍ୟତିଥିରେ ଅବନୀ ବରାଳଙ୍କ ଆଦର୍ଶ ଭବିଷ୍ୟତ ପିଢ଼ିକୁ ପ୍ରେରିତ କରୁ ଏବଂ ନୂଆ ଓଡ଼ିଶା ଏବଂ ନୂଆ ଭାରତ ଏକ ନୂତନ ଶିକ୍ଷା ବ୍ୟବସ୍ଥା ଉପରେ ପର୍ଯ୍ୟବେସିତ। ଏତିକି ମୁଁ କହୁଛି, ଏତିକି କହି ପୁଣି ଥରେ ଆଜିର ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।